Hi, welcome back to my YouTube channel. ତ ଆଜି ଆମେ ଯାଉଛୁ, ମୁଁ, ଦାଦା, ଖୁଡ଼ି, କିଶନ, କୀର୍ତ୍ତି, ଆମେ ସମସ୍ତେ ଆଜି ଯାଉଛୁ ଭୁବନେଶ୍ବର ବାଲିଯାତ୍ରା ଦେଖିବା ପାଇଁ। ତ କିଶନ ତାର ପାଠ ପଢ଼ୁଛି, ପାଠ ବୋଲି ତାର କିଛି ନାହିଁ, ବାସ୍ ଖାଲି welcome to our YouTube channel ଦେଖିଛି, ଯାହା ବି ଲେଖିଛି। ତ ଆମେ ସମସ୍ତେ ଯାଉଛୁ, ଫୁଲ୍ ସାରା ଏନ୍ଜୟ କରିବୁ, ମସ୍ତି କରିବୁ। ସୋ କିପ୍ ୱାଚିଂ।
अभी मजा आएगा ना भिड़ू।
ତ ଆମେ ସବୁ ରେଡ଼ି ହେଇଗଲୁଣି ଯିବା ପାଇଁ ଏବେ। ଆଉ କିଶନ ସାନ ବୋଉ ରହିଲେ ଆସିବା।
ଡାଇନିଂ ଖଟ ଚେନ୍ ଲକ୍ଟା ଅଛି। ଏ ଯୋଉ ସେ ଯୋଉ ଖଟ।
ତ ଆମେ ଆସି ଏବେ ପହଞ୍ଚିଗଲୁ ଭୁବନେଶ୍ବର ବାଲିଯାତ୍ରା, ଘର ପାଖରୁ ମାତ୍ର 2 କିଲୋମିଟର।
ଇୟରଫୋନଟା ଲଗେଇଥାନ୍ତି, ଇୟରଫୋନ
କିନ୍ତୁ ଏତେ ଭିଡ଼, ଆମକୁ ଲାଗିଗଲା 2 ଘଣ୍ଟା ପାଖାପାଖି ପହଞ୍ଚିବା ପାଇଁ। କି ଭିଡ଼ରେ ବାବା! କଟକ ବାଲିଯାତ୍ରା ମୁଁ ଇମାଜିନ୍ କରିପାରୁଛି ଆହୁରି କେତେ ଭିଡ଼ ହେଇଥିବ। ସମସ୍ତେ ଚାଲି ଚାଲି ଥକି ଗଲେଣି।
अच्छा।
ସ୍ପେଶାଲି କୀର୍ତ୍ତି 1.5 କିଲୋମିଟର ଭଳିଆ ଚାଲିଛି।
क्या कहना क्या चाह रहे हैं भाई आप?
ଫାଷ୍ଟ ଏକ୍ସପିରିଏନ୍ସ ମୋର ଏଠିକି ଆସିବାର, ତ ଦେଖିବା।
ବିଶ୍ୱଙ୍କୁ ବର୍ତ୍ତମାନ ଆମର ଦୀପକ ତ୍ରିପାଠୀ ମହୋଦୟ ଏହି କମିଟିର ଉପାଧ୍ୟକ୍ଷ।
ଆମେ ଭିତରେ ଆସି ପହଞ୍ଚିଗଲୁ। ଏବେ ଆମେ କିଣାକିଣି ଜିନିଷ ଗୋଟେ ପଶୁଛୁ। ଏଇଠି ଏତେ ଭିଡ଼, ଭିତରକୁ ଗଲାବେଳକୁ କ'ଣ ହେଉଛି ଜଣା ନାହିଁ। ବାଗେଇ ଦେଖିକି।
ଦେଖ କୀର୍ତ୍ତି, ଦେଖ, ତୋ ଷ୍ଟଲ୍ ଆସିଲା, ତୋ ଷ୍ଟଲ୍ ଆସିଲା, ଦେଖ। ଝୁମକା ଝୁମକା, କାନ ଫୁଲ ଦେଖିଲୁ? ତୋ ଷ୍ଟଲ୍ ଆସିଲା। ଏଇଠୁ ରେଟ୍ ପଚାରି ପଚାରି ଚାଲେ, ଯୋଉଟା
गजब बेइज्जती है।
ପସନ୍ଦ ହବ ମତେ ବଢ଼େଇ ଦେବୁ। କୀର୍ତ୍ତି ଏବେ ପସନ୍ଦ କରୁଛି ତାର ଚଏସ୍ ହବ କି ନାହିଁ। ହାତ ପଡ଼େ ମାଗ ଭାଇ। କୋଉଟା କୋଉଟା? ବେତର ନବୁନୁ, ଖାଲି ବୁଝିବା କଥା ରେଟ୍ କେତେ କେମିତି।
ଟିକେ ଆଠୁ ବଡ଼ ଟିକେ ନା।
ସେଇ ସାଇଜ୍ ଝୁଲା ହେଇଛି 3500 ନା? ମୁଁ ସେଇ ଚେୟାର ବୁଝୁନୁ, 2500।
4000 ଦିଆ, 4000 ଦିଆ।
ଆରେ ଏଇ 24,000 ଟଙ୍କା। ଓ ସିଙ୍ଗଲ ମିଳିବନି?
କେତେଟା ସିଟ୍? କେତେଟା ସିଟ୍? ପାଞ୍ଚଟା।
ଏଇଟା ସିଙ୍ଗଲ କେତେ ଆସିବ? 2500 ନା? 500। କିଶନ, ବନ୍ଧୁକ ନେବା।
ଭାଇ, ବୁଲୁ ବାରିକ ଆସି ଏଠି ଉପସ୍ଥିତ ହେଲେଣି, ଆପଣ ଆସନ୍ତୁ। ସିଆଡ଼େ ଗଲେ କଣ ହବ?
ଇଏଟା ଅଛି ବୁଦ୍ଧଙ୍କର ତ ତାପରେ ତ କୋଟିଂଟା ହେଇନି।
ପଡ଼ିଗଲା ମୋ
ଓହୋ, ଏଇଟା ଷ୍ଟିକର।
ଘରେ ଛାଞ୍ଚ ଉପରେ ଯୋଉଥିରେ ମୁରୁଜ ପକା ହୁଏ। ଭାବିଲୁ ଟିକେ ଦେଖିଦେବା, ଇଚ୍ଛା ହେଲେ ନହେଲେ ନାହିଁ।
ମୋ ପାଖରେ।
ତାଙ୍କ ବାପା ଏଠି ଅପେକ୍ଷା କରିଛନ୍ତି ସୂଚନା କେନ୍ଦ୍ର ପାଖକୁ ଆସିବା ପାଇଁ।
ସମସ୍ତେ ଗୋଟେ ଗୋଟେ ଖାଇବା। ଖାଇବନି?
ସୌମ୍ୟଜିତ ସାହୁ।
ଆରେ ବଡ଼ ପାନ।
ସାହୁ।
ଖାଇବାର ପାନ ନାହିଁ।
ମଞ୍ଚେଶ୍ୱର, ସୌମ୍ୟଜିତ ସାହୁ, ମଞ୍ଚେଶ୍ୱର, ତାଙ୍କ ବାପା ଏଠି ଅପେକ୍ଷା କରିଛନ୍ତି।
ତିନିଟା ଦେବେ।
ନୟନା ସାହୁ, ନୟନା ସାହୁ ଯୋଉଠି ଅଛନ୍ତି, ତାଙ୍କ ଜ୍ୱାଇଁ ଏଠି ଅପେକ୍ଷା କରିଛନ୍ତି।
ଟିକେ ଚେରି ଫେରି ପକାଇବ। ହଁ, ଏଇଟା ମୁଁ ଖାଇବାକୁ ଏଇଟା
ଭଲ ଜିନିଷ ନା ଖାଇବା।
ହଁ, ସେଇ ନା।
ପକା ଦରକାର। ପକେଇ ନାହାନ୍ତି।
ଚେରି ଫେରି ଟିକେ ଦେଇଥାନ୍ତ।
ତା ଉପରେ
କରିଦେଇ ଦେଖ।
କେତେ ଟଙ୍କା?
60 କଲେ।
ଆଜ୍ଞା, ଦଉନାହାନ୍ତି ସାର୍।
ହଁ।
ଆଜ୍ଞା, ନିଅନ୍ତୁ, ହେଇଗଲା।
ଏଇଟା ଗୋଟେ, ଆଉ ଗୋଟେ।
ଆଉ ଗୋଟେ ହେଲା।
ମୋ ବିଶେଷ ସୂଚନା, ଏକ ଆକ୍ଟିଭା ଚାବି ହଜିଯାଇଛି ଆପଣ କୌଣସି ବ୍ୟକ୍ତିଙ୍କର। ଗାଡ଼ି ନମ୍ବର ହେଉଛି OD 02 AA 2501। ତାଙ୍କ ପ୍ରମାଣ ଦେଇ ଗାଡ଼ି ଚାବି
ଆମେ ବହୁତ ଶସ୍ତାରେ, ବହୁତ ଶସ୍ତାରେ, ଓନ୍ଲି 20 ଟଙ୍କାରେ ଆମେ ପାନ ଖାଉଛୁ। ବହୁତ ଶସ୍ତା।
ଅନୁରୋଧ କରୁଛି, OD 0
ଚଳିବ ନା? ସେ ନ ଖାଉ, ସେ ଉପାସ ରହୁ।
ମୋର ଆଇଁଷ ଉପରେ, ମୁଁ ଏ ସାଧା ଫାଧା ଖାଇବିନି ହେଲା।
कौन है ये लोग? कहां से आते हैं ये?
ତମେ ସାଧା ପାଟି ସାଧା ଖାଇବ।
ଚଳିବ।
ମାର ଭାଇ, ଦୁଇଟା ମାର।
ଏଇଟା ସ୍ପେଶାଲି ପାମ୍ପଡ଼ ଚାଟ।
ଏବେ ପୁରା ଭିଡ଼ ହେଇଯାଇଛି, ଖାଇବା ପିଇବା ସରିଲା।
और सिस्टम एक ही है, खट्टा मीठा तीखा फीका जैसा भी आपको बनाना है, प्रेस कर देना। प्रेस करेंगे प्लेन वाला पापड़ी, चक्के को बुलाएंगे पास्ता वाला।
ଆକୁ କୁହନ୍ତି ମେଳା। ଖେଳ ପଡ଼ିଥିବ, ଭିଡ଼ ହେଇଥିବ।
ଜୟଦେବ ଇଣ୍ଟରନ୍ୟାସନାଲ।
ମିଳେନି ତାକୁ ଜହର, କିଏ କେବେ ଦେଖିଛ କି କଳାକାର କାନ୍ଦିବାର? କଳା ଯେ ଜୀବନ ତାର, କଳା ବି ତା ସଂସାର। କିଏ କେବେ ଦେଖିଛ କି କଳାକାର କାନ୍ଦିବାର? ସମୟ ସୁଆରେ କଳାରୁ ସାଗର।
ଆମର ଏବେ ବୁଲାବୁଲି ସରିଗଲା, ତ ଆମେ ଏବେ ଘରକୁ ଯିବୁ।
खत्म, bye bye, tata, good bye, गया।
ଜଣା ନାହିଁ ଗାଡ଼ି କେମିତି ଥିବ, ଗାଡ଼ି ଥିବ କି ଗାଡ଼ି ଲୋକ ଚୋର ନେଇଯିବେନି।
ଭିଡ଼ ଦେଖିପାରୁଛନ୍ତି, ପୁରା ମାନେ ଖତରନାକ ଭିଡ଼।
ତ ହାଇଲି ରେକମେଣ୍ଡେଡ୍, ସମସ୍ତେ ଆସିବା ପୂର୍ବରୁ ଗାଡ଼ି ନିଜ ଘରେ ରଖିକି ଆସିବେ।
ଚାଲି ଚାଲି ଆସିବେ ସବୁଠୁ ବେଷ୍ଟ।
ବୁଲାବୁଲି କରିକି ପୁରା ଏନ୍ଜୟ କରିବେ। ତ ବହୁତ ବଢ଼ିଆ ବାଲିଯାତ୍ରା ଗୋଟେ ପଡ଼ିଛି ଆମର ଭୁବନେଶ୍ୱରରେ। ତ ପାମ୍ପଡ଼ ଲାଷ୍ଟ ଆମର ଆଇଟମ୍।
ଏବେ ଲାଷ୍ଟ ପାମ୍ପଡ଼ ଖାଇବା ଚାଲ।
ପାମ୍ପଡ଼।
ଆମର ଘରେ କଥା ହେଇକି ଆସିଥିଲୁ ଯେ ପାମ୍ପଡ଼ ଖାଇବୁ ବୋଲି। ଫାଇନାଲି ଆମ ବୁଲାବୁଲି ସରିଗଲା। ତ ଏବେ ଆମେ ଯାଉଛୁ। ବହୁତ ବଢ଼ିଆ ଥିଲା, ହାଇଲି ରେକମେଣ୍ଡେଡ।
ଫାଇନାଲି ବୁଲାବୁଲି ସରିଗଲା, ଏବେ ଆମେ ଏକ୍ଜିଟ୍ ନଉଛୁ।
ଜରି ଆମ ମୋ ଗାଁ ଜରିପାଟଣା।
ମୋ ଗାଁ ଭାଇ।
ମୋ ଗାଁ କିନ୍ତୁ ପଟିଆ।
ଆମ ଗାଁ ପଟିଆ।
ପଟିଆ ଗଡ଼।
ଏବେ ଚିନ୍ତା ଅଛି ରାସ୍ତା କ'ଣ ତ କେମିତି ଥିବ।
ଖାଲି ଫଟୋଟା ମାରିଦେ। ଫାଇନାଲି ଆମେ ଘରେ ପହଞ୍ଚିଗଲୁ। ଯୋଉ ଭିଡ଼ ଭାଇ, କୁହନି କୁହନି, ଯୋଉ ରେଟ୍ର ଭିଡ଼।
ହଇରାଣ ହେଲୁ ବା। କୋଉଠି ଆମେ ଗଣ୍ଡପୁର, କଲ୍ୟାଣପୁର, କାଙ୍ଗିବନ୍ଧ, କଳାରାଙ୍ଗ।
ମାମା ହଜିଗଲା।
କିଶନ ବାବୁ କୋଉଠି ହଜି ଯାଇଛନ୍ତି, ଦୟାକରି ଆସି ସୂଚନା କେନ୍ଦ୍ରରେ ଦେଖା କରନ୍ତୁ।
ଆରେ ସେ ଜବରଦସ୍ତ କଲୁ।
କିଶନ ବାବୁ କୋଉଠି ଅଛନ୍ତି, ହଜି ଯାଇଛନ୍ତି, ଦୟାକରି ଆସିକି ଆମ ସୂଚନା କେନ୍ଦ୍ରରେ ଦେଖା କରନ୍ତୁ।
ଦେଖିଲେନି ପଳେଇ।
ରାଶି ପାଇଁ ଆସିଛି ପେନସିଲ ବକ୍ସ।
ମୁଁ ଭାବୁଥିଲି ଯିବି ଚାଲି ଚାଲି ବୋଲି।
ରାଶି କୋଉଠି ଅଛନ୍ତି, ଦୟାକରି ଆସି ସୂଚନା କେନ୍ଦ୍ରରେ ଦେଖା କରନ୍ତୁ। ଆପଣଙ୍କ ପେନସିଲ ବକ୍ସଟା ରହିଯାଇଛି।
कुछ लोग मनोरंजन भी करवाते हैं।
ଇଏ ତାର ପିନ୍ ଗୁଡ଼ା ନେଇଛ?
ଏ ଭାଇ, ଫେରେ ଆସେ ସାର୍, ଆସ ଆସ ଆସ। ନା ନା, ଫେରେଇ ଆସେ, ତା ପିନ୍ କଣ୍ଟା ଆଣିକେ, ସେ ପୁଣି ଗାଳି କରିବ। ଆଚ୍ଛା, ଜଲ୍ଦି।
ମାନାକୁ ଦେଇ ସାରିଲିଣି।
ନା, ତୁ ମୁଁ ଜାଣିନି, ତୁ ଆଣିଦେ, ନହେଲେ ସେ ମୋତେ ଗାଳି କରିବ ଟିକେ କାଲି ଫୋନ୍ କରିକି।
ଗାଳି କରୁ।
ତୋ ନା କହିଦେବି ତ?
ନା।
ତାହେଲେ ଆଉ କ'ଣ କହିବି? ମୁଁ କହିବି ରାଶି।
ତମ ନାଁ କହିଦେବି।
ମୋ ନାଁ କହିଲେ କେମିତି ହବ? ମୁଁ ତ ତୋ ନାଁ କହିଦେବି। ହଁ, କୀର୍ତ୍ତି ଆଣିଛି ଏଇଟା କ'ଣ କୁହନ୍ତି?
ସ୍କଞ୍ଚି।
ସ୍କଞ୍ଚି। ଆଉ ଏଇଟା କାନଫୁଲ। ତାପରେ ଆଉ ବହୁତ ବହୁତ ଶସ୍ତାରେ, ମାତ୍ର 40 40 ଟଙ୍କା। ମାନେ ଏତେ ଅଧିକା ନେଲା ରେଟ୍ ଜାଣି ହେଲାନି। ଆଉ ଆଉ ସେ ପେନସିଲ୍ ବକ୍ସଟା ଥିଲା।
ଆଉ କିଛି ନାହିଁ।
କିଶନର ମୋର ଖାଲି ଖାଇକି ଆଇଛୁ ପୁଳାଏ ପୁଳାଏ ନା। ଆମର କ'ଣ କ'ଣ ଆଣିଛ ଦେଖେଇଲୁ? ପେଟଟା, ପେଟ, ଆଉ କିଛି ନାହିଁ।
गजब बेइज्जती है।
ସାର୍ଟ ଫାଟି ସତରେ ଯାଉଛି। କିଶନ, ଆମେ କ'ଣ କ'ଣ ଖାଇଲେ?
ଚିକେନ ପକୋଡ଼ା, ମିଛରେ ମିଛରେ କହିଦେବା।
ମିଛରେ ମିଛରେ ଚିକେନ ପକୋଡ଼ା ପରେ?
ପାପଡ଼ି ଚାଟ୍।
ତାପରେ ଫାଷ୍ଟ ଯୋଉ ଚାଟ୍ଟା ଖାଇଲେ, ବେକାର ଚାଟ୍।
ବେକାର ଚାଟ୍।
100 ଲୋକ ଯେ ମତେ ସେ କ'ଣ କହିଲା କହିଲ? ମତେ କହିଲା, କୀର୍ତ୍ତି କ'ଣ କହିଲା?
କେହି କମ୍ପ୍ଲେନ କରିନାହାନ୍ତି।
କେହି କମ୍ପ୍ଲେନ୍ କରିନାହାନ୍ତି ଆଜି, ତମେ ଫାଷ୍ଟ ଟାଇମ୍ କହିଲ। ମୁଁ କହିଲି କ'ଣ ଚାଟ୍ରେ ସସ୍ ପଡ଼େ?
ସେଇଆ, ଟମାଟୋ ସସ୍ ପକେଇ ଚିଲି ସସ୍ ପକେଇ ଦଉଛି।
ସେ ଇଏ
ପାମ୍ପଡ଼ି ଚାଟ୍ଟା କିନ୍ତୁ ଭଲ ଥିଲା ନା?
ପାମ୍ପଡ଼ି ଚାଟ 50 ଟଙ୍କା।
ଭଲ ହେଇଥାନ୍ତା।
ସେଠି ତ
ସେ ଆଉ ଗୋଟେ ଯୋଉ ପାମ୍ପଡ଼ି ଚାଟ୍ ଥିଲା, ସେଇଟା ଖାଇଲେ ଭଲ ହେଇଥାନ୍ତା।
50ଟା ପାମ୍ପଡ଼ି ଦୋକାନ ପଡ଼ିଛି, ତମେ ଜାଣିବ କୋଉଟା ଭଲ କୋଉଟା ଖରାପ।
ଆହୁରି ଯେ ସ୍ପେଶାଲ ପାମ୍ପଡ଼ି ଚାଟ ଏଠି 30 ଟଙ୍କା 40 ଟଙ୍କା ନେଉଛନ୍ତି ପାମ୍ପଡ଼ି ଚାଟ କିଟ୍ ଫିଟ୍ ଚକରେ ସେ ପୁରା ଟେଷ୍ଟି ନା ଆଉ।
ଇଏ 50 ଟଙ୍କା ଆମେ ଖାଇକି ଆଇଛେ।
ଷ୍ଟିମ୍ ନିଅ, ଷ୍ଟିମ୍। ଥଣ୍ଡାରେ ବୁଲି ବୁଲି ଆଇଲ।
देखा आपने लापरवाही का नतीजा है।
ରାଶି ଆମର ଆଜି ଆଦିମାନବ ହେଇକି ଆସିଛନ୍ତି। ରାଶି, ତମ ଘର କୋଉଠି?
ମଇଦାପୁର।
ଭଦ୍ରକ ମଇଦାପୁର କହିବୁ ନା?
ମଇଦାପୁର ନା ଅଟାପୁର?
ଭଦ୍ରକ, ଭଦ୍ରକ କହିଦେ।
ଭଦ୍ରକ ଆଉ ବାଲେଶ୍ୱର।
ବାଲେଶ୍ୱର ନା ଭଦ୍ରକ?
ଦିଟା ଯାକ।
ତମ ମାମା ଘର?
ଗାଁ ହେଲା ଭଦ୍ରକ, ମାମୁଁ ଘର ହେଲା ବାଲେଶ୍ୱର।
ଆଉ ଏଠି କାହିଁ ରହୁଛ?
ଏଠି ମୋ ବାପା ଚାକିରି କରିଛନ୍ତି, ଚାକିରି ଯୋଉଠି ସେଇଥିପାଇଁ ଆଜି ସ୍କୁଲ ଯାଉଛି।
କହୁନୁ, ମୋ ପାପା ଏଠି ଜବ୍ କରିଛନ୍ତି।
नहीं, मुझे मजाक नहीं उड़वाना।
ମୋ ବାପା ହେଲା ଏଠି ଇଞ୍ଜିନିୟର।
ତମେ କ'ଣ ସାଣ୍ଡୁକା?
नहीं।
ମୁଁ ଷ୍ଟୁଡେଣ୍ଟ।
ତମେ ଷ୍ଟୁଡେଣ୍ଟ?
ଦେଖନ୍ତୁ, ଇଏ ଗୋଟେ ଗଧ।
गजब बेइज्जती है।
ରାଶି, ଆପଣ କାଇ ବାସି ପାଡୁଛନ୍ତି?
चल झूठा।
ଆପଣମାନେ ଖାସି ନୁହନ୍ତି?
ଠିକ କମେଡିଆନ।
ଗଲନି ସେଇଠି କମେଡି କରୁଥାନ୍ତି।
ରାଶି।
ଗଲ ସେଠି କମେଡି କରିଥାନ୍ତା।
ହଁ ଏ ବଢିଆ।
ମାଣ୍ଟୁ ଚୋରିଆ ଆସୀମା ପାଣ୍ଡା ଦେଇଦେବେ ଦିଟା ଅଣ୍ଡା।
ଯୋଉ ଗଲନି ସେଇଠି କମେଡି କରିଥାନ୍ତା।
କାମେଡି କରିବା ଓଡ଼ିଶାର।
କ୍ୟାରି ମିନାତି ଆସିଥାନ୍ତା।
ଓଃ, ମୁଁ ତ ମୁଁ ରାତି ସାରା ବସିଥାନ୍ତି ସେଇଠି।
କ୍ୟାରି ମିନାତି। ଦେଲା ସେ ମୋତି।
ଯେତେ ଭିଡ଼ ହେଇଥାନ୍ତା।
ମୁଁ ବଇଥାନ୍ତି, ମୁଁ ଛିଡ଼ା ହେଇଥାନ୍ତି।
ଠିଆ ହେଇକି ପାଡୁଛନ୍ତି କିଶନ ଆଉ ରାଶି।
ବାଲିରେ ବୁଲିଛ ନା?
ନା।
ବାଲିରେ ଆମେ ବୁଲିଛୁ।
ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଛି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ କରିଦିଅନ୍ତୁ।
ବୁଲିଥିଲି।
ଆପଣମାନେ ଖାସି ତ।
ତ ଆମେ ଆସି ପହଞ୍ଚିଗଲୁ ଘରେ ବର୍ତ୍ତମାନ ସମସ୍ତେ ତିନି ଜଣ ଯାକ। ତ ହାଇଲି ରେକମେଣ୍ଡେଡ଼ ଅଛି, ସମସ୍ତେ ଦିନ 3ଟାରୁ 5ଟା ଭିତରେ ଯାଆନ୍ତୁ ଜରିପାଟଣା ବାଲିଯାତ୍ରା ଭୁବନେଶ୍ୱର, ରେକମେଣ୍ଡେଡ଼। ଆଉ ଏତେ ବୁଲି ବୁଲି ଆସିବ ଟାୟାର୍ଡ଼, ପୁରା ମଜା କରି କରି ଆସିବ।
16 ତାରିଖ ସରିଯିବ, ବ୍ଲଗ ପଢୁ ପଢୁ।
16 ତାରିଖ ଭିତରେ, ହଁ, ଆଉ 2 ଦିନ ଭିତରେ ବୁଲି ପଡ଼ି ଆସନ୍ତୁ, ମଜା ନିଅନ୍ତୁ, ଏନ୍ଜୟ କରନ୍ତୁ। Bye, take care, comment, subscribe ସବୁ କରିଦିଅନ୍ତୁ। Thank you.
Please subscribe, whatever. Please I want to reach 1 million.